ସରକାରୀ ବ୍ୟବସ୍ଥାର ଦୟନୀୟ ଚିତ୍ର। ଭତ୍ତା ପାଇଁ ବୁହାହେଲେ ବୃଦ୍ଧ। 105 ବର୍ଷର ବୃଦ୍ଧଙ୍କୁ ଟେକି ଟେକି ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ନେଲେ ପରିବାର ଲୋକ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଟିକରପଡ଼ା ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ବିକଳ ଦୃଶ୍ୟ। ଭତ୍ତା ଟଙ୍କା ପାଇବାକୁ ଏଭଳି କଷ୍ଟ ସହିବାକୁ ପଡ଼ିଛି ଶଯ୍ୟାଶାୟୀ ବୃଦ୍ଧଙ୍କୁ। ଘଟଣାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ତେବେ ଡିବିଟି ସିଷ୍ଟମ ହଟାଇ ହିତାଧିକାରୀଙ୍କ ହାତରେ ବାର୍ଦ୍ଧକ୍ୟ ଭତ୍ତା ଦେବାର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ଯେଉଁ ହିତାଧିକାରୀମାନେ ଚାଲିପାରୁନାହାନ୍ତି, ସେମାନଙ୍କୁ ଘରେ ଭତ୍ତା ଟଙ୍କା ଦିଆଯିବ ବୋଲି କୁହାଯାଇଥିଲେ। ହେଲେ ରାଜ୍ୟ ସରକାରଙ୍କ ଏହି ଘୋଷଣା କେବଳ ଘୋଷଣାରେ ରହିଗଲା ପରି ମନେ ହେଉଛି। କାରଣ ଯଦି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଘରେ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା ହୋଇଥିଲା, ତାହେଲେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ଏହି 105 ବର୍ଷୀୟ ବୃଦ୍ଧଙ୍କୁ କାହିଁକି ବୋହିବାକୁ ପଡ଼ିଲା ବୋଲି ପ୍ରଶ୍ନ ଉଠୁଛି। ଯେଭଳି ଭାବେ ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଜଣେ 105 ବର୍ଷର ଏ ବୃଦ୍ଧ ରହିଛନ୍ତି, ତାଙ୍କୁ କିଭଳି ଭାବେ ଟେକି ଟେକି ନେବା ପାଇଁ ପଡୁଛି। କାରଣ ଭତ୍ତା ଟଙ୍କା ପାଇବାକୁ ଏଭଳି କରିବାକୁ ପଡୁଛି। ସେ ନିଜେ ବି କଷ୍ଟ ପାଉଛନ୍ତି, ପୁଣି ତାଙ୍କୁ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ମଧ୍ୟ ଏଭଳି ପରିଶ୍ରମ କରିବାକୁ ପଡୁଛି। କିନ୍ତୁ ନିୟମ ରହିଛି କ'ଣ? କିନ୍ତୁ ନିୟମର ଏଠି ପାଳନ ବିଲକୁଲ ଦେଖିବାକୁ ହିଁ ମିଳୁନାହିଁ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ମଧ୍ୟ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ନାରାୟଣ ସେଠି ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନାରାୟଣ, ଯେତେବେଳେ କି ବୃଦ୍ଧ ବା ବୃଦ୍ଧା ରହୁଛନ୍ତି, ସେମାନଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି, ଏଠି ଏଭଳି ଦୃଶ୍ୟ କାହିଁକି ସାମ୍ନାକୁ ଆସିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡା ପଞ୍ଚାୟତରେ କୋଉଠି ନା କୋଉଠି ଯଦି ଆମେ କହିବା, ଏ ଘଟଣାକୁ ଦେଖିଲେ ନା ବାବୁଗିରି ଚାଲିଛି ଏଠି। ଯେଉଁ ସରକାର ନିୟମ ଏଠି ସିଧାସଳଖ ଫ୍ୟୁ କରିଦେଇଛନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ପଞ୍ଚାୟତରେ ବା ଯୋଉ ଭତ୍ତା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ଗୁଡିକ ମିଳୁଛି, ବିକଳାଙ୍ଗ ଭତ୍ତା ଗୁଡିକ ମିଳୁଛି, ସରକାର ନିୟମରେ ରହିଛି ଯେଉଁମାନେ ଘରୁ ଆସି ପାରୁନାହାନ୍ତି, ବର୍ତ୍ତମାନ ଘରେ ରହୁଛନ୍ତି ବା ବର୍ତ୍ତମାନ ପଞ୍ଚାୟତ ଆସିବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ବାବୁମାନେ, ସରକାରୀ ବାବୁମାନେ ଅଛନ୍ତି, ସେମାନେ ଘରକୁ ଯାଇ ସେମାନଙ୍କର ଭତ୍ତା ଟଙ୍କା ପ୍ରଦାନ କରିବେ। କିନ୍ତୁ ଏ ଯୋଉ ବର୍ତ୍ତମାନ ସହଦେବ ଟିକର ପଞ୍ଚାୟତରେ ଯୋଉ ଏଇ ଯୋଉ ଘଟଣା ଘଟିଛି, ଯେତେବେଳେ ତାଙ୍କର ଶେଯଶାୟୀ ଯୋଉ ଶୁକ୍ରୁ ଦଳେଇ ବୋଲି ଜଣେ ଅଛନ୍ତି, ସେ ବାଲିଘାଟ ଗାଁର, ସେଇ ଗାଁର ତାଙ୍କୁ ଗୋଡ ଏବଂ ଅଣ୍ଟାରେ ଭାଙ୍ଗି ଯାଇଥିବା ଯୋଗୁଁ ସେ ଶେଯରେ ସବୁବେଳେ ଶୋଇବା ଅବସ୍ଥା ରହୁଥିଲେ। କିନ୍ତୁ 2 ବର୍ଷ ହେଲା ସେ ତାଙ୍କ ନାତି ଯାଇକି ଭତ୍ତା ଟଙ୍କା ନେଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କାଲି ଯୋଉ ଯାଇଥିଲେ ଭତ୍ତା ଟଙ୍କା ପାଇଁ ଯାଇଥିଲେ, ନାତିକୁ ମନା କରିଥିଲେ। କିନ୍ତୁ ଆଜି ଯୋଉ ଭତ୍ତା ଟଙ୍କା ବାବୁ ମାଗିବା ପାଇଁ ଯାଇଥିଲେ, ନାତି ତାଙ୍କୁ ମନା କରିଥିଲେ ଏବଂ ଏଇ ଯୋଉ ଅଧିକାରୀ ଥିଲେ, ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ଥିଲେ, ସେମାନଙ୍କୁ ସେଇ ହିତାଧିକାରୀକୁ ଆଣିବା ପାଇଁ ବାଧ୍ୟ କରିଥିଲେ। ଯେତେ ଅନୁରୋଧ କଲେ ମଧ୍ୟ ଶୁଣିବା ପାଇଁ ନାରାଜ ଥିଲେ, ନିଜ ଜିଦରେ ଅଟଳ ଥିଲେ। ତେଣୁ ଏଇ ନାତି ଏବଂ ସମ୍ପର୍କୀୟ ମାନେ ଏଇ ଯୋଉ ବୃଦ୍ଧା ଯିଏ ରହିଛନ୍ତି ଶୁକ୍ରୁ ଦଳାଇ, ସେମାନଙ୍କୁ ନେଇ ଟେକି ଟେକି ଅଟୋରେ, କିନ୍ତୁ ଭିଜୁଆଲ ଦେଖୁଥିବେ କିଭଳି ଭାବେ ଟେକି ଟେକି ସେଇ କାର୍ଯ୍ୟାଳୟକୁ ନେଇଥିଲେ, ପଞ୍ଚାୟତ କାର୍ଯ୍ୟାଳୟକୁ। ତାପରେ ପଞ୍ଚାୟତ ତାଙ୍କୁ ଭତ୍ତା ପ୍ରଦାନ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଆମେ ସେଇ ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ସହିତ ଆମେ ଆଲୋଚନା କରୁଥିଲୁ, କୋଉଠି ନା କୋଉଠି ସେ କହୁଛନ୍ତି ନା ବିଡିଓ, ନୂଆ ବିଡିଓଙ୍କ ନିର୍ଦ୍ଦେଶ ଥିଲା, ନୂଆ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯୋଉ ହିତାଧିକାରୀ ଥିଲେ ସେ ହିତାଧିକାରୀକୁ ଡାକିବା ପାଇଁ ବାଧ୍ୟ।
ଏ ଯୋଉ ବିଡିଓଙ୍କ କଥା କହୁଛନ୍ତି, ସେ ବିଡିଓ କିଛି ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ବର୍ତ୍ତମାନ ଏଇ ବିଡିଓଙ୍କ ତ ପ୍ରତିକ୍ରିୟା ନାହିଁ। ଆମେ ଲଗାତାର ତାଙ୍କୁ ଫୋନ ମାଧ୍ୟମରେ କଲ୍ କରୁଛୁ, କିନ୍ତୁ ମ୍ୟାଡାମ ଜଣକ ଯିଏ ଦିଗପହଣ୍ଡି ବିଡିଓ ଅଛନ୍ତି, ଫୋନ ଉଠାଇବା ପାଇଁ କୋଉଠି ନା କୋଉଠି ସମ୍ଭବ ହେଇପାରୁନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ବୃଦ୍ଧା ଜଣକ ଘର, ସରକାର ନିୟମ ଅଛି ଘରକୁ ଆସି ଭତ୍ତା ପ୍ରଦାନ କରାଯିବ, କାହିଁକି ସେଇ ଦିଗପହଣ୍ଡି ବିଡିଓ ମ୍ୟାଡାମ କାହିଁକି ଏକ ନୂଆ ନିୟମ କରିଛନ୍ତି? ଯଦି କେଉଁ ନିୟମରେ ସେଇ ବୃଦ୍ଧା ଜଣଙ୍କୁ ଏବଂ ଡାକି ଆଣିବା ପାଇଁ ଏବଂ ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କିଭଳି ଭାବେ ନିର୍ଦ୍ଦେଶ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଡିଓ କୁ ନିଶ୍ଚୟ ଉତ୍ତର ରଖିବା ପାଇଁ ପଡିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଅଞ୍ଚଳ
ବିଡିଓ କଣ ନିଜେ ନିୟମ ଗୋଟେ ବାହାର କରିଦେଇଛନ୍ତି କି ଯେ ଏଭଳି ଭାବେ ଯେଉଁମାନେ କି ବୟସ ଅଧିକ ରହୁଛି, ଯେଉଁମାନେ କି ଚାଲି ବୁଲି ପାରୁନାହାନ୍ତି, ଅସହାୟ ରହୁଛନ୍ତି, ସେମାନେ ନିଜେ ଆସିବାକୁ ପଡିବ ଭତ୍ତା ଟଙ୍କା ନେବା ପାଇଁ? ପୁଣି ତାର ଉତ୍ତର ମଧ୍ୟ ଦଉନାହାନ୍ତି, ଚୁପ୍ ବସିଛନ୍ତି। ତ ଏ ନିୟମ ଦେବା ପାଇଁ ତାଙ୍କୁ କିଏ ସାହସ ଦେଲା ଏବଂ କଣ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ବା କଣ ପଦକ୍ଷେପ ନିଆଯାଉଛି, ତାକୁ ନେଇ ମଧ୍ୟ ନଜର ରହିବ। ନାରାୟଣ।
ନିଶ୍ଚିତ ଭାବେ ଏ ତ ଅଞ୍ଚଳରେ ସବୁ ପ୍ରକାର ନିନ୍ଦା ହଉଛି, ସବୁ ବୁଦ୍ଧିଜୀବୀ ମହଲରେ ନିନ୍ଦା ହଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଯୋଉ ଅଞ୍ଚଳରେ ବୁଦ୍ଧିଜୀବୀ ମାନେ ଦାବି ରଖୁଛନ୍ତି, ଏ ଯୋଉ ବାବୁଗିରି, ଏ ଯୋଉ ସରକାରୀ ବାବୁ ମାନଙ୍କର ନିଜ ମନ ଇଚ୍ଛା ନୂଆ ନିୟମ କରୁଛନ୍ତି, ନିଶ୍ଚୟ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖୁଛନ୍ତି। ବର୍ତ୍ତମାନ ତ ଖବର ପ୍ରସାରଣ ହେଲା।
ଖବର ପ୍ରସାରଣ ପରେ ଏ ଜିଲ୍ଲା ପ୍ରଶାସନ କିଭଳି ଏଇ ଦିଗପହଣ୍ଡି ବିଡିଓଙ୍କ ଉପରେ ଏବଂ ଯୋଉ ନିର୍ବାହୀ କାର୍ଯ୍ୟ ଉପରେ କଣ କାର୍ଯ୍ୟ ନେଉଛି ନଜର ରହିଛି।
ବିଲକୁଲ, ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନିହାତି ଭାବେ ନଜର ରହିବ। ଧନ୍ୟବାଦ ନାରାୟଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନାରାୟଣ ସେଠି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।